କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଏବଂ ଖୁସି ଖବର ସାମ୍ନାକୁ ଆସିଛି। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଜି ପଣା ସଂକ୍ରାନ୍ତିରେ ହାତକୁ ଦିହାତ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବାହାଘର କଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ଅନୁଭବ। ଦ୍ୱିତୀୟ ଥର ପାଇଁ ସାଧବ ବୋହୂ ସାଜିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ପଡ଼ିଛି ହାତ ଗଣ୍ଠି। ଦୁଇ ପରିବାରଙ୍କ ସହମତିରେ ଭୁବନେଶ୍ୱରର ଏକ ବଡ଼ ହୋଟେଲରେ ହୋଇଛି ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ଅତୀତକୁ ଭୁଲି ବେଶ ଖୁସି ଅଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ ପଣା ସଂକ୍ରାନ୍ତି ଯୋଗରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ପଣା ସଂକ୍ରାନ୍ତିରେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ସମ୍ପନ୍ନ ହୋଇଛି। ଏହା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ବର୍ଷା ପ୍ରିୟଦର୍ଶିନୀଙ୍କର ବାଜିଛି ସାହାନାଇ, ଆଉ ମଣ୍ଡପରେ ପୁରା ଧୁମଧାମରେ ରାଜକୀୟ ଢଙ୍ଗରେ ବାହାଘର ହୋଇଛି। ଆଉ ବର୍ଷାଙ୍କର ସବୁ ଦୁଃଖ କଷ୍ଟ ଦୂରେଇ ଯିବ, ଆଉ ନୂଆ ସଂସାର ଗଢ଼ିବେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ, ଅନୁଭବଙ୍କୁ ଦୂରେଇ ଯିବା ପରେ ବର୍ଷା ପ୍ରିୟଦର୍ଶିନୀ ଏକା ହୋଇଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ବାହାଘରର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କର ଘୁରି ବୁଲୁଥିବା ବାହାଘରର ଫଟୋକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ କାଳେ ବର୍ଷାଙ୍କର ବାହାଘର ସରିଯାଇଛି। ତେବେ ଏହା ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫର କଥା। ଅନୁଭବ ଜାଗୃତିଙ୍କ ବାହାଘର ପରେ ଅନେକ ମହଲରୁ ସୂଚନା ଆସୁଛି ଯେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବାହା ହୋଇଯିବା ଦରକାର, ଆଉ ସେ ବି ଘର ସଂସାର କରିବେ ବୋଲି ଅନେକ ମହଲରୁ ସୂଚନା ଆସିଛି।